ଫେବୃଆରୀ ୧ରୁ ଦେଶରେ ବଡ଼ ପରିବର୍ତ୍ତନ। ବ୍ୟାଙ୍କିଙ୍ଗ୍ ଠୁ ଟ୍ୟାକ୍ସ ଯାଏଁ ବଦଳିଯିବ ଅନେକ ଆର୍ଥିକ ନିୟମ। ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଫେବୃଆରୀ ୧ରୁ ଦେଶରେ ଅନେକ ନୂଆ ଆର୍ଥିକ ନିୟମ ଲାଗୁ ହେବାକୁ ଯାଉଛି। ଟିକସ, ସିଗାରେଟ୍, ତମାଖୁ ବିକ୍ରି, ଗ୍ୟାସ୍ ସିଲିଣ୍ଡର, ଫାଷ୍ଟଟ୍ୟାଗ୍ ଓ କ୍ରେଡିଟ୍ କାର୍ଡ ସହିତ ବହୁ ନିୟମ ବଦଳିଯିବ, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଆୟଠୁ ନେଇ ଘରର ଖର୍ଚ୍ଚ ଓ ପକେଟ ଉପରେ ପଡ଼ିବ। ମଧ୍ୟବିତ୍ତଠୁ ନେଇ ଚାଷୀ ଓ ସରକାରୀ କର୍ମଚାରୀମାନେ ସମସ୍ତେ ପ୍ରଭାବିତ ହେବେ। ବଦଳିଲା ଫାଷ୍ଟଟ୍ୟାଗ୍ ନିୟମ। ଫାଷ୍ଟଟ୍ୟାଗ୍ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। ନୂଆ ଫାଷ୍ଟଟ୍ୟାଗ୍ ପାଇଁ ଦରକାର ହେବନି କେୱାଇସି ଭେରିଫିକେସନ ପ୍ରକ୍ରିୟା। ଆଜିଠୁ ବ୍ୟକ୍ତିଗତ ଗାଡ଼ିଗୁଡ଼ିକ ପାଇଁ ଫାଷ୍ଟଟ୍ୟାଗ୍ ଜାରି ହେବା ପରେ କରାଯାଉଥିବା ବାଧ୍ୟତାମୂଳକ କେୱାଇସି ପ୍ରକ୍ରିୟାକୁ ବନ୍ଦ କରିଛି ଏନ୍ଏଚ୍ଆଇ। ଫେବୃଆରୀ ୧ରୁ ନୂଆ ଫାଷ୍ଟଟ୍ୟାଗ୍ ଆକ୍ଟିଭେଟ୍ କରିବା ପରେ କୌଣସି ଅତିରିକ୍ତ କେୱାଇସି ଭେରିଫିକେସନ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଟୋଲ୍ ପ୍ଲାଜାରେ ଅଯଥା ରୋକ କମିବ। ଏସ୍ବିଆଇର ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ। ଫେବୃଆରୀ ୧୫ରୁ ବଦଳିଯିବ ଏସ୍ବିଆଇ ଇମିଡିଏଟ୍ ପେମେଣ୍ଟ ସର୍ଭିସ ବା ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ ଚାର୍ଜ। ଷ୍ଟେଟ୍ ବ୍ୟାଙ୍କର ଆଇଏମ୍ପିଏସ୍ ଚାର୍ଜ କିଛି ପରିମାଣରେ ବୃଦ୍ଧି ପାଇବ। ଟ୍ୟାକ୍ସରେ ବଡ଼ ପରିବର୍ତ୍ତନ। ଆଜି ଆସିବ କେନ୍ଦ୍ର ବଜେଟ୍, ଯାହା ଟ୍ୟାକ୍ସ ସ୍ଲାବଠୁ ନେଇ ଇନ୍ଧନ ଦର ଓ ଦେଶର ଅର୍ଥନୈତିକ କ୍ଷେତ୍ରକୁ ପ୍ରଭାବିତ କରିପାରେ। ସିଗାରେଟ୍, ପାନ ମସଲା ଭଳି ତମାଖୁ ପ୍ରଡକ୍ଟ ଉପରେ ଅଧିକ ଟ୍ୟାକ୍ସ ଲାଗୁ ହେବ। ଫଳରେ ଏସବୁ ତମାଖୁ ଉତ୍ପାଦର ଦାମ ବଢ଼ିବ। ରବିବାରରେ ସେୟାର ବଜାର ଖୋଲା। ଯଦି ଆପଣ ସେୟାର ବଜାରରେ ନିବେଶ କିମ୍ବା ଟ୍ରେଡିଂ କରନ୍ତି, ତାହେଲେ ଏକଥା ଜାଣି ରଖିବା ନିହାତି ଜରୁରୀ। ଆଜି ରବିବାରରେ ମଧ୍ୟ ଖୋଲା ରହୁଛି ସେୟାର ମାର୍କେଟ। ଅର୍ଥମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରୁଥିବାରୁ ଷ୍ଟକ୍ ମାର୍କେଟ ଖୋଲା ରହୁଛି। ସକାଳ ୯ଟା ୧୫ରୁ ଅପରାହ୍ନ ୩:୩୦ ପର୍ଯ୍ୟନ୍ତ ଚାଲିବ ଟ୍ରେଡିଂ। ବଢ଼ିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ପ୍ରତିମାସ ଭଳି ଫେବୃଆରୀ ୧ରୁ ଘରୋଇ ଓ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ପାଇଁ ନୂଆ ଦର ଲାଗୁ ହୋଇଛି। ବଢ଼ିଛି କମର୍ସିଆଲ ସିଲିଣ୍ଡର ଦର। କମର୍ସିଆଲ ସିଲିଣ୍ଡର ୪୯ ଟଙ୍କା ବଢ଼ିଥିବା ବେଳେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଇନ୍ଧନ ମୂଲ୍ୟରେ ବଡ଼ ପରିବର୍ତ୍ତନ। ପ୍ରତିମାସ ପହିଲାରେ ଇନ୍ଧନ ଦର ସଂଶୋଧନ କରିଥାନ୍ତି ତୈଳ କମ୍ପାନୀ। ତେଣୁ ଆଜି ଦେଶରେ ସିଏନ୍ଜି, ପିଏନ୍ଜି ଓ ବିମାନରେ ବ୍ୟବହୃତ ଇନ୍ଧନ ବା ଏଟିଏଫ୍ ଦରରେ ପରିବର୍ତ୍ତନ ହୋଇପାରେ। ଏଟିଏଫ୍ ଦର ବଦଳିଲେ ବିମାନ ଟିକେଟ୍ ମହଙ୍ଗା କିମ୍ବା ଶସ୍ତା ହୋଇପାରେ। ଫେବୃଆରୀରେ ୧୦ ଦିନ ବ୍ୟାଙ୍କ ଛୁଟି। ଆରବିଆଇ ଜାରି କରିଥିବା ଲିଷ୍ଟ ଅନୁସାରେ ଫେବୃଆରୀରେ ୧୦ ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କରେ କୌଣସି ଜରୁରୀ କାମ ଥିଲେ ବ୍ୟାଙ୍କ ଯିବା ପୂର୍ବରୁ ପ୍ରଥମେ ଛୁଟି ଲିଷ୍ଟ ଥରେ ଚେକ୍ କରିନିଅନ୍ତୁ। Bureau report, OTV.